ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆପଣଙ୍କର ଯଦି କିଛି ଅଭିଯୋଗ ଥାଏ, ତାହେଲେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା କେମିତି ଅଭିଯୋଗ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଆପଣମାନଙ୍କର ଅଭିଯୋଗକୁ ଦାଖଲ କରିପାରିବେ। ଏବଂ ଆପଣମାନେ ଅନଲାଇନ୍ରେ ଅଭିଯୋଗ ଦାଖଲ କରିବାରେ ଯଦି ବି କିଛି ଅସୁବିଧା ଥାଏ, ତାହେଲେ ଆପଣଙ୍କୁ ମୁଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦେଇଦେବି, ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆପଣ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ ସର୍ଚ୍ଚ ବାରକୁ ଆସି RH Odisha ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣମାନଙ୍କୁ ମିଳୁଛି, Rural Housing Odisha, Panchayat Raj and Drinking Water, ଏଇଠାରେ କ୍ଲିକ୍ କରନ୍ତୁ। ତ ଏବେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ଏଠାରେ ପ୍ରଥମେ ଅଯୋଗ୍ୟତା କାରଣ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଯାହା ଉପରେ ଆପଣମାନେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ସେ ଯୋଗ୍ୟ କି ଅଯୋଗ୍ୟ, ତାର ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ପ୍ରଥମେ ଏଠାରେ ଚେକ୍ କରିଦିଅନ୍ତୁ। ତ ତାର କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ଏଠାରେ କିଛି ବୁଝିବାରେ ଅସୁବିଧା ହେଉଥାଏ, ତାହେଲେ I ବଟନ୍ରେ କ୍ଲିକ୍ କରି ମଧ୍ୟ ସେ ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ଦେଖିପାରିବେ ଓ ବୁଝିପାରିବେ। ତ ଏବେ ଆପଣମାନେ ଅଭିଯୋଗ ଦାଖଲରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଏଠାରେ ଦେଖିପାରୁଥିବେ, ଆବେଦନକାରୀଙ୍କ ବିବରଣୀ, ନିଜ ମୋବାଇଲ ନମ୍ବର। ତ ଏଇଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦିଅନ୍ତୁ। ଦେଇସାରିବା ପରେ ଏବେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ର OTP ଯିବ। OTPକୁ ଦେଇଦିଅନ୍ତୁ। ଦେନ୍ ଏବେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନରେ କ୍ଲିକ୍ କଲେ ଆପଣଙ୍କର OTP ମାନେ ଭେରିଫାଇ ସକ୍ସେସଫୁଲ୍ ହେଇଯିବ। ତ ଏବେ ଆପଣମାନେ ଓକେ କରିଦିଅନ୍ତୁ। ତ ଏବେ ଦେଖନ୍ତୁ, ଅଭିଯୋଗ ଦାଖଲ, ନିଜ ନାମ, ମାନେ ଆପଣଙ୍କର ନେମ୍ଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଏଠାରେ ଦେଇସାରିବା ପରେ ଆପଣଙ୍କର ପିତାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ, ଯଦି ପୁରୁଷ ହେଉଛନ୍ତି ତାହେଲେ ପିତାଙ୍କ ନାମ ଦିଅନ୍ତୁ, ଯଦି ମହିଳା ଏଠାରେ ଅଭିଯୋଗ କରୁଛନ୍ତି ତାହେଲେ ସ୍ୱାମୀଙ୍କ ନାମ ଦିଅନ୍ତୁ। ଏଠାରେ ଡିଟେଲ୍ସ ଦେଇସାରିବା ପରେ ଏବେ ଅଛି ନିଜ ଠିକଣା। ତ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକକୁ ଏଠାରେ ସିଲେକ୍ଟ କରନ୍ତୁ। ତ ଏବେ ଆପଣଙ୍କର ପଞ୍ଚାୟତକୁ ମଧ୍ୟ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ପଞ୍ଚାୟତ ସିଲେକ୍ଟ ହେବା ପରେ ନେକ୍ସଟ ଆପଣଙ୍କର ରହିଛି ଗାଁ। ଗାଁରେ ଏଠାରେ ସିଲେକ୍ଟ କରି ଆପଣ କେଉଁ ଗାଁର ଲୋକଙ୍କୁ ଏଠାରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରି ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ କଲେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନଟି ସକ୍ସେସ୍ ହେଇଯିବ। ତ ଏବେ ଆପଣମାନେ ଓକେ କରିଦିଅନ୍ତୁ। ତ ଏବେ ଦେଖିପାରୁଥିବେ, ଆପଣ ଯେଉଁ ଗାଁକୁ ସେଠାରେ ସିଲେକ୍ଟ କରିଛନ୍ତି ବା ଯେଉଁ ଭିଲେଜକୁ ଏଠାରେ ସିଲେକ୍ଟ କରିଛନ୍ତି, ସେଇ ଭିଲେଜରେ କେତେ ଜଣଙ୍କ ନେମ୍ରେ ଘର ଆସିଛି, ତାହା ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏଠାରେ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ ଏବଂ ଏଠାରେ ଆପଣମାନଙ୍କୁ ଯାହାକି ଲାଗୁଛି କି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁରେ ଏଠାରେ ଘର ରହିଯାଇଛି ବା ଘର ଆସିଛି, ଆପଣମାନେ ଏଠାରେ ତାଙ୍କୁ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କରିବା ପରେ ଏଠାରେ ଆପଣଙ୍କୁ ରିଜିନ୍ ମଧ୍ୟ ଦେବା ପାଇଁ ପଡ଼ିବ। ତ କ'ଣ ପାଇଁ ଆପଣ ତାହାକୁ ଅଯୋଗ୍ୟ ବୋଲି ଭାବୁଛନ୍ତି, ତାଠାରେ ମଧ୍ୟ ଲେଖିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଅତି ବେଶୀରେ ଆପଣମାନେ ଗୋଟେ ମୋବାଇଲ ନମ୍ବରରେ ହିଁ ପାଞ୍ଚଟି ଲୋକଙ୍କୁ ସିଲେକ୍ଟ କରିପାରିବେ ବା ପାଞ୍ଚଟି ଲୋକ ବିଷୟରେ ମଧ୍ୟ ଅଭିଯୋଗ କରିପାରିବେ। ତ ତାଠୁ ଅଧିକ ଆପଣମାନେ ପାରିବେ ନାହିଁ। ତ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର କ'ଣ ବି ରିଜନ୍ ରହିଛି, ଆପଣମାନଙ୍କର ଏଠାରେ ଲେଖନ୍ତୁ। ରିଜନ୍ ଲେଖିବା ପରେ ମଧ୍ୟ ଆପଣମାନଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ନମ୍ବର ମଧ୍ୟ ଆପଣମାନଙ୍କୁ ଦିଆଯାଇଛି। ଆପଣମାନେ ଡିସପ୍ଲେ ଉପରେ ଦେଖିପାରୁଥିବେ। ତ ସେ ନମ୍ବର ଚାହିଁଲେ ମଧ୍ୟ ଆପଣମାନେ କଲ୍ କରି କମ୍ପ୍ଲେନ୍ ଦେଇପାରିବେ। ତ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣମାନେ ସବମିଟ୍ ବଟନରେ କ୍ଲିକ୍ କରିଦିଅନ୍ତୁ। କିନ୍ତୁ ସବମିଟ୍ କଲେ ଆପଣଙ୍କର ସବମିଟ୍ ହେଇଯିବ। ଯାହାଙ୍କ ନାମରେ ବି ଆପଣ କମ୍ପ୍ଲେନ୍ ଦେଉଛନ୍ତି, ତାଙ୍କ ପୁଣି ଏକ ଫାଇନାଲ୍ ଭେରିଫିକେସନ୍ ମଧ୍ୟ କରାଯିବ। ତ ତାପରେ ଯଦି ସେ ଅଯୋଗ୍ୟ ହେଉଥିବେ ବା ଆପଣ ଦେଇଥିବା କମ୍ପ୍ଲେନ୍ଟ ଯଦି ଠିକ୍ ହେଇଥିବ, ତାହେଲେ ତାଙ୍କୁ ଘର ଦିଆଯିବ ନାହିଁ। ଯଦି ସେ ଯୋଗ୍ୟ ହେଇଥିବେ, ଆପଣ ଯଦି ମିଛରେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଥିବେ, ତାହେଲେ ତାଙ୍କୁ ଘର ମିଳିଯିବ। ତ ଆପଣମାନେ ନିଜ ପଞ୍ଚାୟତକୁ ଯାଇ ମଧ୍ୟ ଆପଣମାନେ ସେଠାରେ ଫର୍ମ ମଧ୍ୟ ଫିଲ୍ଅପ୍ କରି ଅଭିଯୋଗ କରିପାରିବେ। ତ ଏଇ ଟାଇପ୍ରେ ଆପଣଙ୍କର ନିଜର ଅଭିଯୋଗ ଆପଣମାନେ ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.